ମ୍ୟାଡ଼ାମ, ସେ ଯୋଉ ଝିଅ ଆପଣଙ୍କର କ୍ରେଡିଟ୍ କାର୍ଡରୁ ପଇସା ନେଇ, କେମିତି ଜାଣିଲେ?
ସିଏ ମୋତେ ମାଗିଲା ଫଟୋ, କ୍ରେଡ଼ିଟ୍ କାର୍ଡ଼ ଫଟୋ ମାଗିଲା। ମୁଁ ଫଟୋ ଦେଲି। ମୋ ଫଟୋ ଦେବା ପରେ ମୋତେ ମେସେଜ୍ ମାଗିଲା।
ଓଟିପି।
ଓଟିପିଟା କହିଲା, ଆଉ ମ୍ୟାଡ଼ାମ୍, ଓଟିପିଟା ଦିଅନ୍ତୁ। ମୁଁ ଓଟିପିଟା ଦେଇଦେଲି। ମୁଁ ତ ଜାଣିନି, ମୁଁ ଓଟିପିଟା ଦେଇଦେଲି। ଦେବା ପରେ ସେ ପଇସା ଆଣିକି କ'ଣ କରିଦେଇଛନ୍ତି। ମୋତେ ଫୋନ୍ ଆସୁଛି ପଇସା ପାଇଁ। ମୁଁ କହିଲି, ମୁଁ ତ ପଇସା ୟୁଜ୍ କରୁନି, ପଇସା ମୋ ପାଖକୁ କ'ଣ ଫୋନ୍ ଆସୁଛି? ମୁଁ ଗୋଟେ ବ୍ୟାଙ୍କ ଯାଇକି ବୁଝିଲା ବେଳକୁ ବ୍ୟାଙ୍କରେ କହିଲେ, ନାଇଁ, ଏଇ ପଇସା ଏଇଥିରେ ଉଠା ହେଇଛି, ପଇସା ସବୁ ଅନଲାଇନ୍ ଆସିଛି।
ମ୍ୟାଡ଼ାମ, କେବେ ଏ ଘଟଣା ଘଟିଥିଲା?
ହେଇଗଲାଣି 2-3 ମାସ ହେଇଗଲାଣି।
ମାନେ କାର୍ଡ ଦେଇକି ଠକିଦେଲେ?
ଆଜ୍ଞା।
ଆଜ୍ଞା, କଣ କହିବେ, ଥାନାକୁ ଆସିଥିଲେ, କଣ ଅଭିଯୋଗ ହେଇଛି?
ଆଜ୍ଞା, ଆକ୍ଚୁଆଲି ଆମ ପାଖକୁ ଜଣେ ଆମ ଚିହ୍ନା ପରିଚୟ ମହିଳା ଜଣେ ଆସିଥିଲେ। ତାଙ୍କ ନାଁ ହେଉଛି ଝୁନା ଧଳ। ଆଉ ସିଏ ରିସେଣ୍ଟଲି ତାଙ୍କୁ ପାଖାପାଖି 3-4 ମାସ ତଳେ ଗୋଟେ ଝିଅ, ତାଙ୍କ ନାଁ ହେଉଛି ସୋନାଲି ବାରିକ, ସିଏ SBI Pokhariput ବ୍ରାଞ୍ଚରେ କାର୍ଯ୍ୟ କରୁଛନ୍ତି। ଆଉ ଏବେ ସେ ବର୍ତ୍ତମାନ ଶୁଣିବାକୁ ମିଳିଲା ସେ ବହିଷ୍କାର ହେଇଯାଇଛନ୍ତି ଏଇଭଳି ଆଉ ଗୋଟେ କେସ୍ରେ। ତ ଘଟଣାଟା ହେଇଛି ଏଇଆ ଯେ ସିଏ ତାଙ୍କୁ ଡକାଗଲା, କ୍ରେଡ଼ିଟ୍ କାର୍ଡ଼ ଆଳରେ ବ୍ୟାଙ୍କକୁ ଡକାଗଲା। ସେ ବ୍ୟାଙ୍କକୁ ଗଲେ ଆଉ ତାଙ୍କୁ ବୁଝାଗଲା ଯେ ଆପଣ ସୁଧରେ ବାହାରୁ ଯଦି କେଉଁଠି ପଇସା ନେଉଛନ୍ତି ନ ନେଇକି ଆପଣ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ଆମେ କରିଦେଉଛୁ ବ୍ୟାଙ୍କରୁ, ଆପଣ ତା ଦେହରୁ ପଇସା ଆରାମସେ କାଢ଼ିପାରିବେ ଆଉ ତା ଦେହରେ ସୁବିଧାରେ ସୁଝିପାରିବେ, ଯେଉଁଟାକି ଗୋଟେ ଚକ୍ରାନ୍ତ ଥିଲା ବୋଲି ଆମକୁ ଶୁଣିବାକୁ ମିଳିଲା, ପରେ ଜଣାପଡ଼ିଲା। ଯାହାଦ୍ୱାରା ସେ ଯେତେବେଳେ ବ୍ୟାଙ୍କକୁ ଗଲେ, ବ୍ୟାଙ୍କକୁ ଗଲା ପରେ ତାଙ୍କୁ କ୍ରେଡ଼ିଟ୍ କାର୍ଡ଼ ପାଇଁ କରାଗଲା। କ୍ରେଡ଼ିଟ୍ କାର୍ଡ଼ କଲା ପରେ ତାଙ୍କ କ୍ରେଡ଼ିଟ୍ କାର୍ଡ଼ ଆପ୍ରୁଭ୍ ହେଇଗଲା, କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ ହେଇଗଲା। ଏ କ୍ରେଡ଼ିଟ୍ କାର୍ଡ଼ ଆସିଲା ପରେ ତାଙ୍କୁ ମଗାଗଲା ଯେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ର ଆଗପଟ ପଛପଟ ଫଟୋ ଦିଅନ୍ତୁ, ଯେଉଁଟାକି ସେ କ୍ରେଡ଼ିଟ୍ କାର୍ଡ଼ର ଆଗପଟ ପଛପଟ ତାକୁ ହ୍ୱାଟ୍ସଆପ୍ରେ ପଠେଇଛନ୍ତି। ତାପରେ ତାଙ୍କୁ ଫୋନ୍ କରାଗଲା ଯେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଯାହା କିଣୁଛନ୍ତି କି ଯାହା ପେମେଣ୍ଟ କରୁଛନ୍ତି, ତାର ଆପଣଙ୍କର ଆମେ ଚେକ୍ କରିବା ପାଇଁ ଟିକେ ଓଟିପିଟା ଗୋଟେ କ'ଣ କୋଡ଼୍ ଯାଇଛି, ସେ କୋଡ଼୍ଟି ଦିଅନ୍ତୁ। ଯେହେତୁ ମହିଳାଟି ମାନେ ଆମର ପାଠ ପାଠ ପଢ଼ିନାହାନ୍ତି ଆଉ କିଛି ଜାଣିନାହାନ୍ତି ସେସବୁ ବିଷୟରେ, ତେଣୁକରି ସିଏ କ'ଣ କଲେ, ଓଟିପିଟି ଦେଇଦେଲେ ତାଙ୍କୁ। ଓଟିପି ଦେଲା ପରେ ସେ କ'ଣ କରୁଛନ୍ତି, ତାଙ୍କ ଚଞ୍ଚକତା କରିକି ତାଙ୍କର ବ୍ଲିଙ୍କିଟ୍ରୁ, ଇ କମର୍ସ ୱେବସାଇଟ୍ରୁ, ଜୋମାଟୋରୁ ଖାଇବା ପିଇବା, ଗ୍ରୋସରୀ ଏସବୁ ଅର୍ଡ଼ର କରାହେଇଛି। ଯେଉଁଟା ଆମେ ପରେ ଜାଣିବାକୁ ପାଇଲୁ ଯେତେବେଳେ ସେ ଦେଖିଲେ ଯେ ମୋର କ୍ରେଡ଼ିଟ୍ କାର୍ଡ଼ ମୁଁ ତ ୟୁଜ୍ କରୁନି, ମୁଁ ତ କେତେବେଳେ ମୋ ବସ୍ରେ ଗଲେ 20 ଟଙ୍କା ୟୁଜ୍ କରୁଛି କିମ୍ବା 30 ଟଙ୍କା ୟୁଜ୍ କରୁଛି, ଆଉ ମୋର ବିଲ୍ ଆସୁଛି କେମିତି 20,000, 22,000 ଟଙ୍କା। ଯେତେବେଳେ ବ୍ୟାଙ୍କକୁ ଗଲେ, ବ୍ୟାଙ୍କରୁ ଏବେ ରିସେଣ୍ଟଲି 2-4 ଦିନ ତଳେ ବ୍ୟାଙ୍କକୁ ଗଲା ପରେ ଜଣାପଡ଼ିଲା ଯେ ତା ଦେହରୁ ଫ୍ରଡ଼୍ ହେଇଛି, ମାନେ ତା ଦେହରୁ ପଇସା କଢ଼ା ହେଇଛି ବ୍ଲିଙ୍କିଟ୍, ଜୋମାଟୋ ଆଉ କିଛି ଇ କମର୍ସ ୱେବସାଇଟ୍ ନାଁରେ। ତାପରେ ଆମେ ସେଇ ଝିଅଟି ଯିଏ ଫୋନ୍ କରିକି ଓଟିପି ମାଗିଲେ, ନିଶ୍ଚୟ ସିଏ ହିଁ କାଢ଼ିଛନ୍ତି।
କିଏ କାଢିଛି ଲାଗୁଛି ଆପଣଙ୍କୁ? ସେ କଣ SBI bank ନା ଅଲଗା?
ଷ୍ଟେଟ୍ ବ୍ୟାଙ୍କରେ ସେ କାର୍ଯ୍ୟ କରୁଥିଲେ।
ସେ ଝିଅ ନାଁ କଣ?
କିନ୍ତୁ ସେ ଝିଅଙ୍କ ନାଁ ସୋନାଲି ବାରିକ।
କଣ କମ୍ପାନୀ SBI?
ସିଏ ଅଛନ୍ତି ଆମର ରାଣ୍ଡଷ୍ଟାଡ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, ଇନଫୋସିଟି ପଟିଆ ଅଣ୍ଡରରେ ସେ କାର୍ଯ୍ୟ କରୁଥିଲେ। ଥାର୍ଡ ପାର୍ଟି ଅଣ୍ଡରରେ ସେ କାର୍ଯ୍ୟ କରୁଥିଲେ ଆଉ ବ୍ୟାଙ୍କରେ ସେ ମଧ୍ୟ ବସନ୍ତି।
ତାଙ୍କ ଦେଖା କଲେଣି?
ନାଇଁ, ତାଙ୍କ ସହ ଦେଖା କରୁନି। ତାଙ୍କୁ ଆମେ ବହୁତ ଥର ଚେଷ୍ଟା କରୁଛୁ ଫୋନ୍ କରିବା ପାଇଁ। ଇଭେନ୍ ଥାନାକୁ ଆସିବା ପୂର୍ବରୁ ବି ତାଙ୍କୁ ଆମେ ଚେଷ୍ଟା କରୁଛୁ ଫୋନ୍ କରି ଡାକିବା ପାଇଁ।
ଅଫିସ ଯାଇଥିଲେ କି ଯୋଉ ପଟିଆ?
ହଁ, ଅଫିସକୁ ଯାଇ ନାଇଁ, ପଟିଆକୁ ଆମେ ଯାଇନୁ। ଶୁଣିବାକୁ ମିଳିଲା ଯେହେତୁ ତାଙ୍କୁ ଟର୍ମିନେଟ୍ କରିଦେଇଛନ୍ତି କାର୍ଯ୍ୟରୁ, ତେଣୁକରି ଆମେ ଅଫିସକୁ ତାଙ୍କର ଯାଇନୁ।
ଏ ଲୋକ ପଇସା କେମିତି ଫେରା ପାଇବ, ଫେରି ପାଇବ?
ଏଇଭଳିଆ। ଦେଖନ୍ତୁ, ଆମେ ତାଙ୍କୁ ନିଶ୍ଚିତ ଥାନାର ଆଶ୍ରୟ ନେଇଛୁ ତା ପାଇଁ। ଆଜି ଆମେ ସେଥିପାଇଁ ଏଫଆଇଆର ଦେବା ପାଇଁ ଥାନାକୁ ଆସିଛୁ ବର୍ତ୍ତମାନ ଅଭିଯୋଗ ଜଣାଇବା ପାଇଁ। ଆଉ ଆଇଆଇସି କହିଛନ୍ତି ଯେ ତାର ପଦକ୍ଷେପ ଯାହା ଯେମିତି ସୁବିଧା ହେବ ସେଇ ହିସାବରେ ଦେଖି ସେ ନେବେ, ସେ ଝିଅକୁ ମଧ୍ୟ ଡକେଇବେ।
ତ ଜାଣିନଥିବ, ଏଇଭଳିଆ ଯଦି କାର୍ଡ ଦେଇକି ଭରସା କରି ବ୍ୟାଙ୍କ ଯିବେ, ଯଦି ବ୍ୟାଙ୍କ ଉପରେ ବସିଥିବା ଏମ୍ପ୍ଲୟ ଯଦି ଏଇଭଳିଆ କରିବେ, ସେ ଭରସା କାହାକୁ କରିବା?
ସେଇ ଜିନିଷଟା ମୁଁ କହିବାକୁ ଚାହିଁବି କି ଏଇଟା ଜଣଙ୍କର, ଜଣେ ଦୁଇ ଜଣଙ୍କର କାମ ନୁହେଁ। ଏଇଟା ଗୋଟେ ଗ୍ରୁପ୍ ଅଫ୍ the people ଏଇ ଜିନିଷଟା ପାଇଁ କାମ କରୁଛନ୍ତି। ଲିଟରାଲି ଯେମିତିକି ସେ ସୋନାଲି ବାରିକ ଯେଉଁ ଜିନିଷଟା କରିଛନ୍ତି, ସେ ଜିନିଷଟା ଜଣେ ନାହିଁ, ଏମିତି ବହୁତ ଜଣ ଜିନିଷ। ଏଇଟା ଗୋଟେ ଗ୍ୟାଙ୍ଗରେ ଏଇ କାମଟା ହେଉଛି। ଲିଟରାଲି ଯେଉଁ ଲୋକମାନେ ଇଲିଟରେଟ୍ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନଙ୍କ ଉପରେ ଏଇ ଜିନିଷଟା ଟାର୍ଗେଟ୍ କରାଯାଉଛି, because ଏମାନେ ଆଜିକାଲି ଯେତିକି ରେଟ୍ରେ ସାଇବର କ୍ରାଇମ୍ର ରେଟ୍ ବଢ଼ୁଛି, they are unaware about this. ସେମାନଙ୍କୁ ଜଣା ନାହିଁ କି ସାଇବର କ୍ରାଇମ୍ କ'ଣ, କେମିତି ହେଉଛି, କ୍ରେଡ଼ିଟ୍ କାର୍ଡ଼ର ୟୁଜ୍ କ'ଣ। They don't know anything about this. ତ ସେମାନେ କ'ଣ କରୁଛନ୍ତି ନା, ଏଇଭଳି ଗରିବ ଶ୍ରେଣୀର ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ସେମାନଙ୍କୁ କଲ୍ କରୁଛନ୍ତି, ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଅବଗତ କରୁଛନ୍ତି କି ଆମେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ କରିଦେବୁ। ଆଉ ଏମାନଙ୍କ ଭଳି ଗରିବ ଲୋକ ଯେଉଁମାନେ ଖଟି ଖାଇଲେ ଖଟି ଖାଇଲେ ତାଙ୍କ ପେଟକୁ ଦାନା ଆସିବ, ସେମାନେ ଅବଭିୟସଲି ଚାହିଁବେ କି ହଁ, ଠିକ୍ ଅଛି, ମୋତେ ଦୁଇ ପଇସା ମିଳୁ, ଜଣେ ଯଦି ମୋତେ ପଇସା ଦେଉଛି ମୁଁ କାହିଁ ପଇସା ଛାଡ଼ିବି? ଏ ବି ସେ ଜିନିଷଟା କହୁଛନ୍ତି। ସେଇ ପଇସା କଥାରେ ପଡ଼ି, ତାଙ୍କ କଥାରେ ପଡ଼ିକି ସେମାନେ ଆଗରୁ କ'ଣ କରୁଛନ୍ତି, ଓଟିପି ଦିଅନ୍ତୁ, ପାସୱାର୍ଡ଼ ଦିଅନ୍ତୁ, ଆମେ ଆପଣଙ୍କର କରିଦେବୁ। ଇଏ ତାଙ୍କ ପାଖରୁ, ମାନେ ଏ ଯେଉଁ କ୍ଲାଏଣ୍ଟ ଆମ ପାଖକୁ ଆସିଛନ୍ତି, ତାଙ୍କ ପାଖରୁ ସେ 4-5 ଥର ଓଟିପି ନେଇଛନ୍ତି ଆଉ ସେ ସବୁଥରକୁ ବି ସରଳ ବିଶ୍ୱାସ କରିକି ଓଟିପି ସେୟାର କରିଛନ୍ତି। ତ ଆଜ୍ ଏ ରେଜଲ୍ଟ ତାଙ୍କୁ ଆଜି ଏତିକି ଟଙ୍କାର କ୍ଷତି ସହିବା ପାଇଁ ପଡୁଛି ଆଣ୍ଡ ସିଏ ତାଙ୍କର ନିଜର କ୍ରେଡ଼ିଟ୍ କାର୍ଡ଼ ହିଁ ନିଜେ ହରେଇ ବସୁଛନ୍ତି। ତ ସେଇ ଜିନିଷରେ ଆମେ କହିବା ପାଇଁ ଚାହିଁବୁ କି ଲୋକମାନେ ଏ ବିଷୟରେ ଅବଗତ ହୁଅନ୍ତୁ।
ଠିକ୍ ଅଛି।